ନମସ୍କାର, ଆମର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଡକ୍ଟରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ଦର୍ଶକ ବନ୍ଧୁ, ଆଜିର ଲାଇଫଷ୍ଟାଇଲ ପରିବର୍ତ୍ତନ ଯୋଗୁଁ ଅନେକ ରୋଗକୁ ଆମକୁ ସାମ୍ନା କରିବାକୁ ପଡ଼ିଥାଏ। ତେବେ ଅନେକ ସମୟରେ ଆମମାନଙ୍କର ଅଣ୍ଟା ତଳୁ ଆଣ୍ଠୁ ପର୍ଯ୍ୟନ୍ତ ବିନ୍ଧା ହୋଇଥାଏ। ଏହାକୁ ସାଧାରଣତଃ ସିଆଟିକା ବୋଲି କୁହାଯାଇଥାଏ। ତେବେ ସିଆଟିକାର ଲକ୍ଷଣ କ'ଣ, କେମିତି କରିବେ ଏହାର ଆୟୁର୍ବେଦିକ ଚିକିତ୍ସା, ସେ ସମ୍ପର୍କରେ ଆସନ୍ତୁ ଆରମ୍ଭ କରିବା ଆକ୍ସ ଡାବର ଆଜିର ସେଗମେଣ୍ଟ। ଏଥିସହିତ ପ୍ରୋଗ୍ରାମରେ ଦେଖାଯାଉଥିବା ଟୋଲ୍ ଫ୍ରି ନମ୍ବରରେ ଡାଏଲ୍ କରି ଆପଣମାନେ ଡାବର କମ୍ପାନୀ ତରଫରୁ ଡାକ୍ତରଙ୍କ ସହିତ ପରାମର୍ଶ ବି କରିପାରିବେ। ତେବେ ଚାଲନ୍ତୁ ଯିବା ମୋ ସହଯୋଗୀ ରୋଜାଲିନଙ୍କ ପାଖକୁ ଆଉ ଏ ରୋଗ ସମ୍ପର୍କରେ ଅଧିକ କିଛି ଜାଣିବା ଆୟୁର୍ବେଦ ବିଶେଷଜ୍ଞ ଡାକ୍ତର ସତ୍ୟନାରାୟଣ ପଟ୍ଟନାୟକଙ୍କ ଠାରୁ।
ନମସ୍କାର, ଆକ୍ସ ଡାବର ଏ ସେଗମେଣ୍ଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରୋଜାଲିନ। ଦର୍ଶକ ବନ୍ଧୁ, ସାଧାରଣତଃ ଅଣ୍ଟାର ତଳ ଭାଗରୁ ଏବଂ ଗୋଡ଼ର ପଛ ଭାଗରୁ ଯେଉଁ ବିନ୍ଧା ହୋଇଥାଏ ତାକୁ ଆମେ ସିଆଟିକା ରୋଗ ବୋଲି କହିଥାଉ। ତେବେ ଏହି ରୋଗର କାରଣ କ'ଣ, ଲକ୍ଷଣ କ'ଣ ଏବଂ ଏହାର ଆୟୁର୍ବେଦରେ କିଭଳି ଚିକିତ୍ସା କରିହେବ ସେ ବିଷୟରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଆୟୁର୍ବେଦ ବିଶେଷଜ୍ଞ ଡକ୍ଟର ସତ୍ୟନାରାୟଣ ପଟ୍ଟନାୟକ। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ଡକ୍ଟର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ।
ନମସ୍କାର।
ପ୍ରଥମେ ମୋତେ କୁହନ୍ତୁ, ସିଆଟିକା କହିଲେ କ'ଣ ବୁଝାଯାଏ?
ସିଆଟିକା କହିଲେ ଆଜିକାଲି ବିଭିନ୍ନ ପ୍ରକାର ବାତ ରୋଗ ସବୁ ଆମର ଦେଖାଯାଉଛି। ଆଜିକାଲି ତ କୁହାଯିବନି, ଏଇଟା ବହୁତ ପୁରୁଣା ଅଛି, କିନ୍ତୁ ବେଶୀ ମାତ୍ରାରେ ଆଜିକାଲି ବାତ ବ୍ୟାଧି ବା ବାତ ରୋଗର ପ୍ରାଦୁର୍ଭାବ ବଢ଼ୁଛି ଅଧିକା ମାତ୍ରାରେ। ଆମର ଯେଉଁ ଜୀବନଶୈଳୀ, ଖାଇବା ପିଇବା ରହିବା ଏସବୁ ବିଭିନ୍ନ କାରଣକୁ ନେଇକରି ଆମର ଗୋଟେ ରୋଗ ଅଛି, ଯେଉଁ ରୋଗଟାକୁ ଆମେ ସିଆଟିକା କହୁଛୁ ବା ଆୟୁର୍ବେଦରେ ତାକୁ ଗୁଧ୍ରସୀ ବାତ ବୋଲି କୁହାଯାଏ। ବାତର ବର୍ଣ୍ଣନା ଆୟୁର୍ବେଦିକରେ 80 ପ୍ରକାରର ବାତ ଅଛି। 80 ପ୍ରକାର ବାତ ଭିତରୁ ଗୁଧ୍ରସୀ ବାତ ଗୋଟେ ଅନ୍ୟତମ। ତ ଗୁଧ୍ରସୀ ବାତ ଅତି କଷ୍ଟ ଦେବା ଭଳି ଗୋଟେ ରୋଗ।
କେଉଁ କାରଣରୁ ଏ ରୋଗ ହୋଇଥାଏ?
ସିଆଟିକା ହେବାର କାରଣ ଭିତରେ ଆମର ଗୋଟେ ରହୁଛି ଡିଜେନେରେଟିଭ୍ ଆର୍ଥ୍ରାଇଟିସ୍। ସେଇ ରୋଗ ହେବା ଫଳରେ ନର୍ଭ ଗୁଡ଼ାକ ଚାପି ହେଇଯାଏ ବା ନର୍ଭରେ ଇନଫ୍ଲାମେସନ୍ ହୁଏ। ଇନଫ୍ଲାମେସନ୍ ହେବା ଫଳରେ ଏ ରୋଗଟି ହୁଏ। ଆଉ ଗୋଟେ ହେଉଛି ଡିସ୍କ ହାର୍ନିଏସନ୍, ଯାହାଫଳରେ ସିଏ ବି ଗୋଟେ କାରଣ, ଯେଉଁଟାକି ନର୍ଭର ମୂଳ ଭାଗକୁ ଚାପି ଧରେ। ଆହୁରି ରହୁଛି ତାର ଗୋଟେ କାରଣ ଆମର ଇନଫେକ୍ସନ୍। ଆମର ଲୁମ୍ବାର ସ୍ପାଇନ୍ରେ ଯଦି ଇନଫେକ୍ସନ୍ ହୁଏ ବା ତାର ସରାଉଣ୍ଡିଂ ପାଖାପାଖି ଜାଗାରେ ଯଦି ଇନଫେକ୍ସନ୍ ହୁଏ, ତାହେଲେ ଇନଫେକ୍ସନ୍ କାରଣରୁ ମଧ୍ୟ ଆମର ସିଆଟିକା ହେବାର ସମ୍ଭାବନା ରହୁଛି। ବାକି ନର୍ଭ ଯେଉଁ ଜାଗା ଦେଇ ଯାଇଛି, ଯେଉଁ ରାସ୍ତା ଦେଇ ଯାଇଛି, ସେଇ ରାସ୍ତାରେ ଯଦି ଟ୍ୟୁମର୍ ହେଲା, କୌଣସି ମାଂସ ବୃଦ୍ଧି ହେଲା କି ଆମର ଯେଉଁଟା ରକ୍ତ ଜମାଟ ବାନ୍ଧିଗଲା, ଇଣ୍ଟରନାଲ୍ ହେମୋରେଜ୍ ହେଲା, ହେମୋରେଜ୍ ହେବା ଫଳରେ ରକ୍ତ ଜମାଟ ବାନ୍ଧି ଯାଉଛି, ତାହେଲେ ସେଇ କାରଣରୁ ମଧ୍ୟ ସିଆଟିକା ହେବାର ସମ୍ଭାବନା ରହୁଛି। ଏହା ବାଦେ ଇଞ୍ଜୁରି, ଏକ୍ସଟର୍ନାଲ୍ ଇଞ୍ଜୁରି ଯଦି କିଛି ହେଲା, ହଠାତ୍ ପେସେଣ୍ଟ ଯେ କୌଣସି କାରଣରୁ ପଡ଼ିଗଲା କି ବାହାରୁ କିଛି ଗୋଟେ ଆଘାତ ପ୍ରାପ୍ତ ହେଲା, ତାହେଲେ ଆଘାତ ପ୍ରାପ୍ତ ହେବା ଫଳରେ ବି ଟ୍ରମା କଣ୍ଡିସନ୍ ଯେତେବେଳେ ଆସିଯାଉଛି, ସେତେବେଳେ ବି ନର୍ଭର ଇନଫ୍ଲାମେସନ୍ ହୁଏ ବା ଲୋକାଲ୍ ପାର୍ଟରେ ଇନଫେକ୍ସନ୍ ହୁଏ, ଯେଉଁଟା ଧୀରେ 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 ନର୍ଭଟାକୁ ଆଫେକ୍ଟେଡ଼ ହେଉଛି ଏବଂ ତା ଦ୍ୱାରା ଆମେ ଯେଉଁ କଷ୍ଟ ଅନୁଭବ କରୁଛେ, ସେଇଟା ବି ଗୋଟେ ସିଆଟିକା ପାଇଁ କାରଣ ଅଟେ।
ୱିକ୍ କରିଦିଏ। ଗୋଟେ ଲୋକ କେମିତି ପ୍ରାରମ୍ଭିକ ଷ୍ଟେଜରେ କେମିତି ଜାଣିବ ଯେ ତାର ସବୁ କ'ଣ ସବୁ ଲକ୍ଷଣ ସେ ଜାଣିବାକୁ ପାଇବ ଯେ ସେ ଜାଣିବ ଯେ ମତେ ସିଆଟିକା ରୋଗ ହେଇଛି ବୋଲି?
ଗୋଟିଏ ପାଖରେ ଅଣ୍ଟାଠୁ ତଳକୁ ଏବଂ ଗୋଡ଼ ତଳ ପର୍ଯ୍ୟନ୍ତ ଯେତେବେଳେ ଧୀରେ ଧୀରେ ପେନ୍ ଅନୁଭବ କରିବ କି କିଛି ଗୋଟେ କାଟୁଛି କି ବସିଲେ ଉଠିଲେ କଷ୍ଟ ହେଉଛି, ତାହେଲେ ବିନ୍ଧା ହେବ, ବିନ୍ଧା ହେବ ହେଲା।
ମାନେ ବିନ୍ଧା ହବ ନା ମତଲବ ଦରଜ ହବ? ଓକେ, ବିନ୍ଧା ହବ।
ସେତେବେଳେ ରୋଗୀ ସିଏ ତ ସିଆଟିକା ବୋଲି ଜାଣିଥିବ କି ନ ଜାଣିଥିବ, କିନ୍ତୁ ସେଇ ଅବସ୍ଥାରେ ସେ ଯେତେବେଳେ ଡାକ୍ତରଙ୍କୁ କନସଲ୍ଟ କରିବ, ଡକ୍ଟର ସେତେବେଳେ ତାକୁ ସିଆଟିକା ହେଇଛି ବୋଲି ତାକୁ ଡାଇଗ୍ନୋସିସ୍ କରିବେ, ବୁଝିଲେ। ଡାଇଗ୍ନୋସିସ୍ କଲା ପରେ ତାଙ୍କର ସିଆଟିକାର ଯେମିତି ଯାହା ଚିକିତ୍ସା ପଦ୍ଧତି ଅଛି, ସେ ଅନୁସାରେ ସେ ଚିକିତ୍ସା ଆଡ଼ଭାଇସ୍ ଦେବେ ତାକୁ।
ଆୟୁର୍ବେଦରେ କ'ଣ ଚିକିତ୍ସା ପଦ୍ଧତି ଅଛି?
ପ୍ରଥମ କଥା ହେଲା, ଆୟୁର୍ବେଦ ଚିକିତ୍ସା ହେଉ କିମ୍ବା ରୋଗୀ ଅନ୍ୟ ଯେକୌଣସି ସାଇନ୍ସରେ ଚିକିତ୍ସା ହେଉ, ପ୍ରଥମେ ତାକୁ ନଜର ଦେବାକୁ ପଡ଼ିବ ତାର ଖାଦ୍ୟଚର୍ଯ୍ୟା ଉପରେ, ଦିନଚର୍ଯ୍ୟା ଉପରେ, ରାତ୍ରିଚର୍ଯ୍ୟା ଉପରେ, ତାପରେ ଯାଇକି ଔଷଧ, ବୁଝିଲେ। ତ ରୋଗୀ ସବୁବେଳେ ଥଣ୍ଡା ଜିନିଷକୁ ବର୍ଜନ କରିବ। ଫ୍ରିଜରେ ଥିବା ଜିନିଷ, ଆଇସ୍କ୍ରିମ୍ ହେଲା, କୋଲ୍ଡ ଡ୍ରିଙ୍କସ୍ ହେଲା, ଥଣ୍ଡା ପାଣି ପିଇବା, ଏସବୁ ଜିନିଷକୁ ତ୍ୟାଗ କରିବ।
ହୁଁ
ଦହି, ବିରି ଜାତୀୟ ଜିନିଷ ବା ବିରି, ବାସି ପଖାଳ ଟାଇପ୍ର ଯେତେ ସବୁ ଜିନିଷ ରହିଛି ତାକୁ ବର୍ଜନ କରିବ।
ହୁଁ
ଲାଳ ଅଂଶ ଥିବା ପନିପରିବା ଲାଇକ୍ ଭେଣ୍ଡି, ସାରୁ, ପୋଇ, କଖାରୁ ଏସବୁ ଜିନିଷକୁ ବ୍ୟବହାର କରିବା ବନ୍ଦ କରିବ ବା ବହୁତ କମ୍ କରିଦେବ, ବୁଝିଲେ।
ହୁଁ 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 କମ୍ କରିବା, ହଁ। ହୁଁ
ଆଉ ସହଜରେ ସୁପାଚ୍ୟ ଖାଦ୍ୟ, ଯେଉଁଟା ସହଜରେ ହଜମ ହୋଇପାରିବ ସେଭଳି ଖାଦ୍ୟ ଖାଇବା ଦରକାର।
ହୁଁ ହୁଁ
ଝାଡ଼ା ପରିଷ୍କାର ହେଉଥିବା ଦରକାର।
ହୁଁ
ଝାଡ଼ା ପରିଷ୍କାର ନହେଲେ ତା ପାଇଁ କିଛି ଔଷଧର ବ୍ୟବହାର ବି କରିବା ଦରକାର ହେବ। ଯଥା ସମୟରେ ଖାଦ୍ୟ ଗ୍ରହଣ କରିବ, ରେଷ୍ଟ ନେବ, ଅଧିକା ସମୟ ଟିକେ ରେଷ୍ଟ ନେବାକୁ ପଡ଼ିବ।
ହୁଁ
ଏହି ରୋଗରେ ବଡ଼ ଚିକିତ୍ସା ହେଉଛି ରେଷ୍ଟ। ରୋଗୀକୁ ପୁରା ରେଷ୍ଟ ନେବାକୁ ପଡ଼ିବ। ରେଷ୍ଟ ନେଇକି ଔଷଧ ବ୍ୟବହାର କରିବ। ଔଷଧ ବ୍ୟବହାର କଲେ ଯାଇକି ସେ ତା'ର ପରିବର୍ତ୍ତନ ହେବ ଧୀରେ ଧୀରେ।
ହୁଁ
ଏ ଟିକେ ସମୟ ସାପେକ୍ଷ, କିଛି ସମୟ ଲାଗେ ଆର ଚିକିତ୍ସାର ଅବଧି।
ହୁଁ କ'ଣ କ'ଣ ମେଡିସିନ ରହିଛି ଏଇ ରୋଗ ପାଇଁ?
ମେଡ଼ିସିନ ଭିତରେ ଆମର ରହୁଛି ରସରାଜ ରସ ଗୋଟେ ଟାବଲେଟ୍, ଯେଉଁଟା ମହୁ ସହିତ ମିଶାଇକରି ରୋଗୀ ବ୍ୟବହାର କରିପାରିବେ। ବୃହତ ବାତ ଗଜାଙ୍କୁଶ ସେ ବି ଆଉ ଗୋଟେ ଔଷଧ ଅଛି, ବହୁତ ଭଲ ଔଷଧ। ତାକୁ ବି ସେମିତି ଗୋଟେ ଲେଖା ଟାବଲେଟ୍ ଦିନରେ ଦୁଇଥର ବ୍ୟବହାର କରିପାରିବେ। ଯଦି ବେଗୁନିଆ ପତ୍ରର ରସ ମିଶାଇକି ବ୍ୟବହାର କରାଯାଏ, ୟା ପାଇଁ ଆହୁରି ଭଲ ଉପକାର ମିଳେ। କିନ୍ତୁ ସହରରେ ଯଦି ବେଗୁନିଆ ପତ୍ର ରସ କୁହାଯାଏ, ବାରିରେ ଗଛ ଥିବ କିନ୍ତୁ ବେଗୁନିଆ ଗଛ କ'ଣ ଜାଣିନୁ ବୋଲି କହୁଛନ୍ତି, ଯାହା ଦେଖୁଛୁ ପ୍ରାକ୍ଟିକାଲି।
ହୁଁ ହଁ।
ନିଜ ବାରିରେ ଗଛ ଅଛି କିନ୍ତୁ ସେଇଟା ବେଗୁନିଆ ବୋଲି ଜାଣିନଥାନ୍ତି।
ହୁଁ ହୁଁ
ତ ଲୋକଙ୍କ ପାଖରେ ସେଇ ସବୁ ଜ୍ଞାନ କମି କମି ଗଲାଣି, କିନ୍ତୁ ବହୁତ ଉପକାରୀ ଗଛ ସେ।
ହୁଁ
ବେଗୁନିଆ ପତ୍ର ରସ ମହୁ ସହିତ ମିଶାଇକି ଯଦି ବ୍ୟବହାର କରାଯାଏ ତାହେଲେ ବହୁତ ଭଲ।
ହୁଁ
ଆଉ ଶୁଣ୍ଠି ଗୁଣ୍ଡ, ସୈନ୍ଧବ ଲବଣ, ୟାକୁ ବି ଖାଦ୍ୟ ଖାଇବା ପରେ ଶୁଣ୍ଠି ଗୁଣ୍ଡ, ସୈନ୍ଧବ ଲବଣ ତାକୁ ବ୍ୟବହାର କରିପାରିବେ ଗରମ ପାଣି ସହିତ।
ହୁଁ ହୁଁ
ତରୁଣ କୁସୁମାକର ଚୂର୍ଣ୍ଣ ବି ଗୋଟେ ଆସୁଛି, ସେଇଟା ଡାବରର ଆସୁଛି।
ହୁଁ
ସେଇଟା ରାତିରେ ଶୋଇଲା ବେଳେ 2 ଚାମଚ ଗରମ ପାଣି ସହିତ ବ୍ୟବହାର କରାଯାଇପାରିବ ଝାଡ଼ା ସଫା କରିବା ପାଇଁ। ଏହା ସହିତ ଆମର ଏରଣ୍ଡ ପାକ, ସିଏ ଗୋଟେ ଔଷଧ, ଗରମ ପାଣିରେ ତାକୁ ଦିନକୁ 2 ଥର ବ୍ୟବହାର କରାଯାଇପାରିବ। କିଛି ଦିନ ଅନ୍ତତଃ 3-4 ସପ୍ତାହ ପର୍ଯ୍ୟନ୍ତ ତାକୁ ବ୍ୟବହାର କରିବାକୁ ପଡ଼େ। ମହାବାତ ବିଧ୍ୱଂସିନୀ ଗୋଟେ ଟାବଲେଟ୍, ଏକାଙ୍ଗ ବୀର ରସ ସିଏ ଗୋଟେ ଟାବଲେଟ୍। ତ ରୋଗ ଅନୁସାରେ, ବୟସ ଅନୁସାରେ ତାକୁ ଡୋଜ୍ ନିର୍ଦ୍ଧାରିତ କରି ରୋଗୀକି ଦେବାକୁ ହୁଏ, ଯେଉଁଟା କିଛି ଦିନ ବ୍ୟବହାର କଲେ ରୋଗ ଧୀରେ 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 ଶାନ୍ତ ହେଇଯାଏ।
ଯେମିତି ଆପଣ ଷ୍ଟାର୍ଟିଂରୁ କହିଲେ, ଏ ରୋଗଟା ହେଉଛି ମିଡ୍ ଏଜ୍ ଆଉ ମିଡ୍ ଏଜ୍ କ୍ରସ୍ କରିଥିବା ଲୋକମାନଙ୍କୁ ହେଇଥାଏ। ସେମାନେ କ'ଣ କରିବା ଉଚିତ କିମ୍ବା କ'ଣ କରିବା ଅନୁଚିତ ଯେ ତାଙ୍କୁ ଏ ରୋଗ ହବନି?
ସେ ତାଙ୍କର ଖାଇବା ସମୟ ଠିକ୍ ରଖନ୍ତୁ, ଯାହା ଖାଇବେ ସହଜରେ ହଜମ ହେଇପାରୁଥିବ, ସକାଳୁ ଉଠୁ ଉଠୁ ପରିଷ୍କାର ଝାଡ଼ା ହେଇପାରୁଥିବ, ହେଲା।
ହଜମ ହେଇଯାଉଥିବ। ହୁଁ ହୁଁ ହୁଁ
ବାକି ମନ ଇଚ୍ଛା ଏଣେ ତେଣେ ଖାଇବେନି।
ହୁଁ
ଧରନ୍ତୁ ଗୋଟେ ଖାଦ୍ୟ ହଜମ ହେଇନି, ଦ୍ୱିତୀୟ ଖାଦ୍ୟ ତା ଉପରେ ଖାଇ ଦେଉଛନ୍ତି, ସେଗୁଡ଼ାକ ବହୁତ ଖରାପ କରେ। ପ୍ରଥମ ଖାଦ୍ୟ ହଜମ ହେବା ପାଇଁ ଗୋଟେ ସମୟ ଦରକାର ହୁଏ। ଅନ୍ତତଃ ଖାଦ୍ୟ ଖାଇବାର 2.5 ଘଣ୍ଟା ପରେ ଯାଇକି ଦ୍ୱିତୀୟ ଖାଦ୍ୟ ଯଦି ବ୍ୟବହାର କରାଯାଏ କିଛି ମାତ୍ରାରେ ଠିକ୍ ଅଛି। କିନ୍ତୁ ଅଧଘଣ୍ଟା ପରେ ପୁଣି କ'ଣ ଗୋଟେ ଖାଇଦେଲେ, ପୁଣି ଆଉ ଘଣ୍ଟାଟେ ପରେ କେଉଁଠି ଗୋଟେ ଫାଷ୍ଟଫୁଡ଼୍ ଦେଖିଲେ ଲୋଭ ଲାଗିଲା, ପୁଣି ତାକୁ ଟିକେ ଖାଇଦେଲେ।
ହୁଁ
ମାନେ ଏଇ ଯେଉଁ ଖାଇସାରିଲା ପରେ ପୁଣି ଥଣ୍ଡା ପାଣି ପିଇବା, ଖାଇସାରିଲା ପରେ ଆକ୍ଚୁଆଲି ଥଣ୍ଡା ପାଣି ହେଉ କି ଆଇସ୍କ୍ରିମ୍ ହେଉ, ଏସବୁ ଜିନିଷ ଯେଉଁ ଡେଜର୍ଟ ଷ୍ଟାଇଲ୍ ଆଜିକାଲି, ସେଇଟା ଆକ୍ଚୁଆଲି ଠିକ୍ ନୁହଁ ଏସବୁ ରୋଗ ପାଇଁ।
ହୁଁ ହଁ। ହୁଁ ହୁଁ
ଖାଇସାରିଲା ପରେ ଉଷୁମ ପାଣି ପିଇବ, ଯେକୌଣସି ଖାଦ୍ୟ ପରେ ଉଷୁମ ପାଣି ପିଇବା ଭଲ।
ହୁଁ ହୁଁ
ଏ ବାତଜନିତ ରୋଗ ଗୁଡ଼ାକୁ ଆଭଏଡ଼ କରିବା ପାଇଁ, କଫଜନିତ ରୋଗ ଗୁଡ଼ାକୁ ଆଭଏଡ଼ କରିବା ପାଇଁ ଖାଦ୍ୟ ଖାଇସାରିଲା ପରେ ଉଷୁମ ପାଣି ପିଇବା ଉଚିତ। ଆଉ ଯେଉଁଗୁଡ଼ାକ କଫ ବୃଦ୍ଧି କଲା ଭଳି ଖାଦ୍ୟ, ଯେଉଁଗୁଡ଼ାକ ବାୟୁ ବୃଦ୍ଧି କଲା ଭଳି ଖାଦ୍ୟ, ସେସବୁ ଜିନିଷକୁ ଆଭଏଡ଼ କରିବାକୁ ପଡ଼ିବ।
ଓଜନ ବଢିବାଟି ବି ଏଇଟା ମାନେ ଗୋଟେ ଲୋକ ଯଦି ବହୁତ ମୋଟା କିମ୍ବା ମୋଟି ହେଇଥିବ, ତାଙ୍କୁ ଏ ରୋଗ ହବାର ଚାନ୍ସେସ୍ ଅଛି ନା ଆର କିଛି ଇଜି ଏକ୍ସରସାଇଜ ଅଛି ଯେ?
ହଁ, ମୋଟା ଲୋକଙ୍କୁ ବି ନାଇଁ, ମୋଟା ଲୋକଙ୍କ ପାଇଁ ହେବ, ପତଳା ଲୋକଙ୍କ ପାଇଁ ବି ସେମିତି କିଛି ନାହିଁ।
ସେମିତି କିଛି ନାହିଁ।
ହଁ, ମୋଟା ଲୋକ ହେଲେ ବି ହେଉଛି, ପତଳା ଲୋକଙ୍କ ପାଇଁ ବି ହେବ।
ହୁଁ
ତ ଆମେ ଗୋଟେ ରୋଗଟାକୁ ବିଭିନ୍ନ ମାଧ୍ୟମରେ ରୋଗଟାକୁ ପ୍ରଥମେ ନିର୍ଣ୍ଣୟ କରିବାକୁ ପଡ଼ିବ। ଏମିତି କ୍ଲିନିକାଲି ଆମେ ଦେଖିକିରି ବି ଗୋଟେ ରୋଗକୁ ଜାଣିପାରିବା। ଗୋଟେ ରୋଗୀ ଚାଲିକି ଆସୁଥିଲେ ବି ଆମେ ତାକୁ ଗେସ୍ କରିଦେଉଛେ ଯେ ଇଏ ସିଆଟିକା ପେସେଣ୍ଟ। ତ ସିଆଟିକା କେଉଁ କାରଣରୁ ହେଲା, କ'ଣ ହେଲା, ତାର ବିଭିନ୍ନ ମାଧ୍ୟମ ବି ଅଛି, ପରୀକ୍ଷା ନିରୀକ୍ଷା ତାର ବିଭିନ୍ନ ପ୍ରକାର ରହିଛି। ଯେମିତି ଆମେ ଏକ୍ସରେ ମାଧ୍ୟମରେ ସିଆଟିକାର କାରଣ ବି ଜାଣିପାରିବା, ଆମର MRI, CT scan, ଏସବୁ ବିଭିନ୍ନ ପ୍ରକାର ଟେଷ୍ଟ ମାଧ୍ୟମରେ ବି ଆମେ ସିଆଟିକାଟାକୁ ତାର ରିଜିନ୍ କାରଣଟାକୁ ବି ଆମେ କନଫର୍ମ ହେଇପାରିବା। ଆଉ କନଫର୍ମ ହେଲା ପରେ ସିଆଟିକାର ଯେମିତି ଚିକିତ୍ସା ବିଧି ବିଧାନ ଅନୁସାରେ ଆମେ କରିପାରିବା।
କିଛି ଏକ୍ସରସାଇଜ ଅଛି ଏଇ ରୋଗ ପାଇଁ?
ସିଆଟିକାରେ ଫିଜିଓଥେରାପି, କିଛି ଏମିତି ଯୋଗା, ଏସବୁ ଜିନିଷ ବି ସିଆଟିକାରେ ରହିଛି। କିନ୍ତୁ ଯେଉଁମାନେ ଯୋଗା ଏକ୍ସପର୍ଟ ବା ଫିଜିଓଥେରାପିଷ୍ଟ, ସେମାନଙ୍କର ଆଡ଼ଭାଇସ୍ ନେଇକରି ସେସବୁ କରିବା ଉଚିତ ହେବ। ମନ ଇଚ୍ଛା ଅନ୍ଧ ଭଳିଆ କଲେ ରୋଗ ଆହୁରି ବଢ଼ିବ ସିନା, କମିବନି।
ଧନ୍ୟବାଦ ଡକ୍ଟର ପଟ୍ଟନାୟକ, ଆମକୁ ସିଆଟିକା ରୋଗର କାରଣ, ଲକ୍ଷଣ, ନିରାକରଣ ବିଷୟରେ କହିଲେ। Thank you so much. ନମସ୍କାର।